ଶୁଣ, ନୂଆ ମଲ୍ଲି ରସଲା ପୁରା ଝାଙ୍କି ଏକ ନମ୍ବର। ହ୍ୱାଇଟ୍ ତୁ କିଏ ବେ?
ତୁ କିଏ ବେ?
ଭୁତୁରି ବୁଦା, ତୁ କିଏ ବେ?
ଏ ଗାଁର ପ୍ରଧାନ।
ତୁ ଏ ଗାଁର ପ୍ରଧାନ?
ହଁ।
ପ୍ରଧାନ ହେଲେ କଣ ହେଲା? ପୁଷ୍ପାରେ ଛୁଚେ ନେଇ
ଏ ଓ।
ଏ ପ୍ରଧାନ। ତୁ ସାଇଡ ସାଇଡ।
କଣ ସାଇଡ ଦେବ?
ସାଇଡ ସାଇଡ, ବହୁତ କାମ ଅଛି।
କଣ କାମ ଅଛି?
ଅଛି ନା?
ଅଛି, ସାଇଡ ଛାଡ଼ିଦେବି।
ଆରେ ରାସ୍ତା ଛାଡ଼ି ଦିଅ ସାହାନ୍ତେ, ଓ ସାହାନ୍ତେ, ରାସ୍ତା ଛାଡ଼ି ଦିଅ ସାହାନ୍ତେ।
ହଉ।
ଆରେ ଯାଉଛି ତୋତେ, ରାସ୍ତା ଛାଡ଼ି ଦିଅ ସାହାନ୍ତେ।
ଛାଡ଼ି ଦିଅ, ଯାଉଛି ତୋତେ, ରାସ୍ତା।
ଦେଇ ପେଟେ ଚାଲୁଥାଏ ବାଟେ।
କଣ ବେ?
ଦେଇ ପେଟେ ଚାଲୁଥାଏ ବାଟେ। ଆଉ ରାସ୍ତା ସଫା କରିବି ନିରତରେ।
ଆରେ କଣ?
ନିରତରେ।
କଣ?
ଯଦି ମାରିଲେ ନଥିଲେ ଆଜ୍ଞା, ଝାଡୁ ଚାଲିବନି।
ଓ ତ ବୁଢ଼ା ହାତ ବି
ନା ଆଜ୍ଞା, ହଁ, ବେଶ ଆଜ୍ଞା। କଣ କରିବି ଆଜ୍ଞା?
ଆଚ୍ଛା।
ମୋର ତ କର୍ମରେ ଲେଖା ଅଛି, ଆଉ କଣ କରିବି ଆଜ୍ଞା? କହିବି।
ହଁ।
ହରି କୁଳ ଜନମ ହେଲି, ମଦ ମାଂସକୁ ଭଜିଲି। ହରି କୁଳ ଜନମ ହେଲି, ମଦ ମାଂସକୁ ଭଜିଲି। ଆଜ୍ଞା, ମଙ୍ଗଳା ମାତାକୁ ପୂଜା କରୁଥାଉ। ମଙ୍ଗଳା ମାତାକୁ ପୂଜା କରୁଥାଉ। ଆମ ହରି ଜାତି କୁଳ।
ହଁ।
ଆଜ୍ଞା, ହାଡ଼ି କୂଳରେ ଜନ୍ମ ହେଇଛି।
ଆଚ୍ଛା।
ହେଇଛି ଆଜ୍ଞା।
ହଁ।
ନୀଚ ଜାତିରେ ଜନ୍ମ ହେଇଛି।
ଆଚ୍ଛା।
ଆଜ୍ଞା, ହେଲେ ଭକ୍ତି ଭାବ ଆଜ୍ଞା କମିନି।
କମିନି?
ନା ଆଜ୍ଞା।
ଠିକ ଚାଲିଛି।
ଆଜ୍ଞା, ମୁଁ ମୋ ମା ମଙ୍ଗଳାକୁ ପ୍ରତ୍ୟେକ କାର୍ଯ୍ୟରେ ଆକୃତି ଡାକିବି, ତାପରେ ଯାଇ ମୋ କର୍ମକ୍ଷେତ୍ରରେ ଆଜ୍ଞା ମୁଁ ବାହାରିବି।
ଆଚ୍ଛା। ଆଗେଇ ଚାଲିଛି।
ହଁ ଆଜ୍ଞା।
ଠିକ ଅଛି।
ଆଜ୍ଞା, ଆଉ ପଦେ ଅଛି।
ଆଉ କଣ ଅଛି?
ଆଜ୍ଞା, ମୁଁ ମୋ ପେଟ କେମିତି ପୋଷୁଛି, ମୋ ସଂସାର କେମିତି ଚଳୁଛି ଆଜ୍ଞା, ତାରି ଉପରେ ପଦଟିଏ।
ଆଚ୍ଛା। ଜାଣିଛୁ?
ହଁ ଆଜ୍ଞା।
ହଁ।
କହିବି।
ହଁ।
ଗ୍ରାମ ଦାଣ୍ଡ ଝାଡୁ କରାଇ, ହାତ ଖାଇ। ଗ୍ରାମ ଦାଣ୍ଡ ଝାଡୁ କରେ। ଆଜ୍ଞା, ଗ୍ରାମ ଦାଣ୍ଡ ଝାଡୁ କରେ। ଆଉ ଗ୍ରାମର ଯିଏ ପ୍ରଧାନ ଥାଏ କିମ୍ବା ସାମନ୍ତ ଥାଏ, ତାଙ୍କର ସେମାନେ ବହୁତ ଖୁସିରେ ଅଛୁ।
ବହୁତ ଖୁସିରେ ଆନନ୍ଦରେ କରୁଛୁ।
ଏଇ କଳା ବେଳାର ପ୍ରଧାନ ଆଜ୍ଞା ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ଆଜ୍ଞା, ଦିନରେ ଆଜ୍ଞା କିଛି ଅସୁବିଧା ବର୍ଷ ଶେଷରେ ଯାହା ଗାଁରେ ପାଇବା କଥା ଆଜ୍ଞା ସବୁ ଠିକ ଭାବରେ ଦେଉଛନ୍ତି।
ଅସୁବିଧା କରନ୍ତି ନା ତ?
ହେଇଛି ଆଜ୍ଞା, ଆଉ ଗୋଟିଏ କଥା।
ଆଉ ଗୋଟିଏ?
କହିବି ଆଜ୍ଞା, ଆମେ ହେଲୁ ଶ୍ରେଷ୍ଠ ଜାତି।
ଶ୍ରେଷ୍ଠ ଜାତି କଣ?
ଶ୍ରେଷ୍ଠ ଜାତି ସମସ୍ତଙ୍କଠୁ ଉପରେ ଅଛି। ଆଜ୍ଞା, କହିବି, ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଜ୍ଞା, ଆଉ ଗୋଟିଏ କଥା। ଆଉ ଆଜ୍ଞା, ସେ କଥାଟା କହିବାକୁ ଟିକେ ଲାଜ ଲାଗୁଛି।
କଣ ପାଇଁ ଲାଜ?
ଆଜ୍ଞା, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଆଜ୍ଞା, ପାପ ଲାଗିବ ନ କହିଲେ। କହିବାକୁ ପଡିବ ଆଜ୍ଞା, କହିବି। ମାଂସ ଭୋଜନ କରୁଥାଉ, ମାଂସ ଭୋଜନ କରୁଥାଉ, ଆମ ହାଡ଼ି ଜାତି କୁଳ ଆମେ ହେଲୁ ଶ୍ରେଷ୍ଠ ଜାତି।
ଆଚ୍ଛା।
ଆଜ୍ଞା, ଆମେ ବ୍ରହ୍ମାଙ୍କଠୁ ଗୋଟିଏ ଅଭିଶାପ ପାଇଛୁ।
ଅଭିଶାପ ପାଇଛ?
ଆଜ୍ଞା, ଯଦି ଗୋମାଂସ ଟିକେ ନ ଖାଇଛୁ ଆଜ୍ଞା, ଆମର ପିଣ୍ଡ ଶୁଦ୍ଧି ହବନି।
ପ୍ରତିଷ୍ଠା ହେଇପାରିବନି।
ନା ଆଜ୍ଞା।
ସେଥିଲାଗି ତମେ ଖାଇବାକୁ ପଡିବ।
ଆଉ ନିହାତି ଖାଇବାକୁ ପଡିବ। ହଁ ଆଜ୍ଞା। ହେଇଛି ଆଜ୍ଞା, ତମେ ଏଇ ଗାଁର ଭଦ୍ରଲୋକ, ତମକୁ ଏପର୍ଯ୍ୟନ୍ତ ମୁଁ ପ୍ରଣିପାତ କରିନି।
ଆଚ୍ଛା ଆଚ୍ଛା।
ମୋର ଭୂମିଷ୍ଠ ପ୍ରଣାମ ଚରଣ କରା।
ଭଲ କଥା, ଭଲ।
ତମେ ତ ପାଖରେ ଅଛ ବୋଲି ପାଇଗଲ। ଏଇଠି ଏତେ ଭାଇ ଭଉଣୀ ମା ମାଉସୀ ମାନେ ଅଛନ୍ତି, ଏବେ ତାଙ୍କ ପାଇଁ ପଦୁଟିଏ।
ପଦୁଟିଏ କହିବୁ?
ହଁ।
ଜାଣିଛୁ?
ନମସ୍କାର ମୋ ନମସ୍କାର ସାଧୁ ଜନେ ନମସ୍କାର ନମସ୍କାର ସାଧୁ ଜନେ, ନମସ୍କାର ନମସ୍କାର ସାଧୁ ଜନେ ଧର। କରେ ନମସ୍କାର
ଆଚ୍ଛା।
ଆଉ ଜଣକୁ ବାକି ଅଛି।
କୋଉଟା?
ସେଇଟା କିଏ?
କୋଉଟା?
ସେଇ ଦକ୍ଷିଣ ଦିଗରେ କିଏ ଅଛନ୍ତି?
ତୁ ଜାଣିବାନି? ସେଇଟା ପରା ସେ ଧବଳେଶ୍ୱର ବାବା।
ଧବଳେଶ୍ୱର ବାବା।
ହଁ।
ହଁ, ଠିକ ଅଛି ଆଜ୍ଞା, ତାଙ୍କୁ ଏବେ ପଦୁଛି।
ହଁ, ଜାଣିଛୁ? କହିବୁ, କହିବୁ।
ହଁ।
ହଁ।
ଜୟ ପନ୍ଦର ନୟନ ହେ ପ୍ରଭୁ ଦେବ କୈଳାସ ବାସୀ, ଜୟ ପନ୍ଦର ନୟନ ହେ।
ଦେବ ଦେବ କୈଳାସ ବାସୀ ଜୟ
ବିଭୂତି ଭୂଷଣ ସର୍ବାଙ୍ଗ ଶୋଭନ।
ବିଭୂତି ଭୂଷଣ ସର୍ବାଙ୍ଗ ଶୋଭନ।
ବୁଦା ଗାର, ମାଇ ପେଟି, ମଜା କୁକୁଡ଼ା, କୁକୁଡ଼ା କୁଟା, କୁକୁଡ଼ା ଗୁଡ଼।
କଣ ଏଇଟା କହୁଛୁ?
ଓ, ହଠାତ୍ ଆଜ୍ଞା, ଏଇ ଚାଖଣାରେ ମନେ ପଡ଼ିବ।
ଓ, ମନେ ପଡ଼ିଗଲା।
ଆଜ୍ଞା।
ସେଥିପାଇଁ ମୋ ଛାତାର ସବୁ।
ଇଲେକ୍ସନ ଟାଇମ ଆଇଗଲାଣି।
ଆଚ୍ଛା।
ମନେ ପଡ଼ିଗଲା।
ହଁ।
ଜିନ୍ଦାବାଦ।
ଓ।
ଜିନ୍ଦାବାଦ।
Shut up! ଘୁଟୁରି ବୁଦା।
ନନସେନ୍ସ।
ଆଜ୍ଞା।
ହଁ।
ଆଉ ପଦେ କହିବି।
ଆଉ ପଦେ ପଢିବୁ?
ହଁ।
କହ।
କହିବି।
ହଁ।
ଆଜ୍ଞା, ଶୁଣନ୍ତୁ।
ହଁ।
ଆରେ, ପ୍ରଥମେ ବନ୍ଦିଲି ଏଡ୍ସ କ୍ୟାନ୍ସର, ଦ୍ୱିତୀୟ ବନ୍ଦିଲି ମ୍ୟାଲେରିଆ ଜ୍ୱର, ଆଜ୍ଞା, ତୃତୀୟ ବନ୍ଦିଲି ଗଜନି ଷ୍ଟାଇଲ ଯେ, ଚତୁର୍ଥ ତେରା ନାମ ବାଲ। ଆଜ୍ଞା, ଚତୁର୍ଥ ତେରା ନାମ ବାଲ। ଆଜ୍ଞା।
ହଁ।
ଜୟ ଘୁଷର ଭାତି ଦେଶୀ ସଙ୍ଗେ ଦେଶୀ। ବୁଢ଼ା ମାନେ ହୋ ଭେଙ୍ଗା ମାନେ।
ଓଇ।
ଆଜି ଅଛି ପିଅ ଥାକି ଥାକି ଭେଙ୍ଗା ମାନେ।
ନାଇଁ ମ, ଏମିତି କଣ କହିବୁ? ଚୁପ୍।
ଏ ପୁଷ୍ପାର ଛୁଟେରା ନେବେ ସାଲା। ଏ, ଟେଙ୍ଗା, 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 ଟେଙ୍ଗା। ବାଜିବ।
କଣ ବାଜିବ?
ଆଉ?
କଣ ବାଜିବ?
ବାଜିବନି।
ଥାନାରେ ଯିବ। ଢୁକେଇ ଦେବି ଥାନାରେ ନେଇକି।
ଆଜ୍ଞା, ଶୁଣ, ଶୁଣ।
ହଁ, ସରି, ସରି, ସରି।
ହେଇକି ଆଜ୍ଞା।
ହଁ।
ଆଉ ଗୋଟିଏ କଥା।
ଆଉ ଗୋଟିଏ?
ଏତେ ରାତିରେ, ରାତି ଆସି ଆଜ୍ଞା 20 25 ହେଲାଣି।
ହଁ।
32, 36।
32, 36।
କଣ ରାତି କଣ 32 36?
ହେଇକି କଥାରେ।
ହଁ।
ଏତେ ରାତିରେ, ଦାଣ୍ଡ ମଝିରେ, ଆମକୁ ଅଟକାଇବାର କାରଣ କହିଲେ ଟିକେ ବୁଝିପାରିବି କି?
ହଁ। ହଁ, କାରଣ କଣ କହିଦେବି? କହିଲେ ବୁଝିବ।
ହଁ।
ତୁମକୁ କଣ ପାଇଁ ଅଟକେଇଲି ଜାଣିଛ?
ହଁ। ହଁ। କଣ ପାଇଁ ଅଟକେଇଲ?
ଏଇ ରାସ୍ତାଟା ତୁମେ ତୁମ ସ୍ତ୍ରୀକୁ ଡାକିକି ରାସ୍ତା ସଫା କରିଲେ।
ହଁ। ଆମ ଦ୍ୱାରା ସେ କାମ ହବନି।
ସେ କାମ ହବ ନା।
କାଇଁ ହବ?
ସେଟା ମାନେ ମୋର ୱାଇଫ, ମାନେ ମୋର ଭାଇ କେନିଆ,
ହଁ। ହଁ।
ମାନେ ମୋର ସ୍ତ୍ରୀ।
କଣ ସ୍ତ୍ରୀ?
ଏ ସ୍ତ୍ରୀ ବୋଲେ ମାସେ ବୁଝିନା।
ଏ ଟଙ୍କା ଅଛି ଦେଖିବୁ।
ଏ, ଭୋଟରେ ବୁଦା, ଗାଁର ମୁଖିଆ, ସମ୍ମାନ ଦେଇ କଥା କହିବୁ ରେ ବାପା।
ସରି କେନିଆ।
ଆଚ୍ଛା ଆଜ୍ଞା।
ହଁ।
ସେଠି ଆମ ସ୍ତ୍ରୀ ମାରିବେ ଝାଡୁ।
ଆଉ ତାଙ୍କୁ ଡକାଇ ଦିଅ।
ଆଜ୍ଞା, ଆମେ ଡାକିଲେ ସେମାନେ ଆସିବେନି।
ତୁମ ସ୍ତ୍ରୀ
ଏଇ ଗାଁର ମୁଖ୍ୟ ଲୋକ ହେଇଥିବ।
ଆଚ୍ଛା।
ଆପଣ ଟିକେ ଡାକି ଦିଅନ୍ତୁ।
କିଏ, ମୁଁ? ମୁଁ ଡାକିଲେ କଣ ମୋ ଡାକରେ ସେ ଆସିବେ?
ଶଳା ଗାଁର ମୁଖିଆ ଡାକିଲେ ଆସିବେ, ତା ମା ମୋର ପୁଷ୍ପାରାଜ ଛୁଚେ।
ଏ, କଣ ପାଇଁ ଡାକିଲି?
ଆଜ୍ଞା।
ହଁ।
ହଇଲ ହେଲାଣି ବୋଲି ଗୋଟେ
ହଁ।
ଲମ୍ବା ସ୍ୱର ଡାକିବେ।
ଆଚ୍ଛା, ଯଦି କଣ ଅସୁବିଧା ହୁଏ?
No tension.
ଲମ୍ବା ସ୍ୱରରେ ଡାକିବି। ହଉ ହଉ, ତାହେଲେ ଡାକୁଛି। ହଇଲେ।
ଆମେ ଭାଇ ହଲେଇ ପାରିନୁ, ତୁ କଣ ଶଳା ହଲେଇ ଦେଲୁ?
ଶଳା ମଦ ସମତେ ମଦ ଖାଇ ସତ୍ୟ ଅସତ୍ୟ ନ ଜାଣି ତମେ କଣ ଜାଣିଛ ତମ ପାଖକୁ? ଶଳା ଚାପ କରି କହିଲା, ମୁଁ ଡାକିଲା ବେଳକୁ ଧାଇଁ ଆସିଲ।
ଡାକିଲେ ନା ଆସିବ।
ହେଇଛି।
ହଁ।
ମୁଁ ମୋ ପ୍ରାଣ ବାନ୍ଧବୀ ଡାକିବି।
ଡାକ।
ଶଳା, ଏଇ ଗାଁରେ ଯଦି ଝାଡୁ ଫାଡୁ ନ ମାରିବ, ଆମର ପରିବାର କେମିତି ଚଳିବ ରେ ବାବୁ? ଡାକିବାକୁ ପଡିବ।
ହଁ।
ହଇଲୋ, ଆମର ସୁନ୍ଦରୀ ହଲ ହଲି। ଆଲୋ, କୋଉଠି ଅଛୁ ଲୋ? ହଲି ହଲି ଆସେ ମୋର ହଲ ହଲି।
ଏଇ!
ହଁ?
ତ ଯେମିତି ଡାକୁଛୁ ହୁଲି ଆଜି ଯିବ।
ସରି ଘୁଟି ବୁଢା।
ସେମିତି ନାହିଁ, ତାଙ୍କୁ ସ୍ୱର ତାଳ ଧରିକି ଡାକିବାକୁ ପଡ଼ିବ।
ସୁର ତାଳ ଲୟ ଦେଲେ ସେ ଆସିବା।
ହଁ। ହଁ।
ଠିକ ଅଛି। ନା, ନା, ନୟା, ତିନିଟା ଟଙ୍କା, ବାଟି ଜିନିଷ, ବିଶେଷ ଜିନିଷ, ଡାକିଲେ।
ଚୁର ବୋଲିବୁ, ଚୁର ବୋଲିବ।
ହେ ଜାଣୁ ଘୁଟି ବୁଢା। ହଲ ହଲି, ଏ ହଲ ହଲି, ତମେ ମଲମଲି ହେଇ ଶୀଘ୍ର ଆସ, ମୁଇଁ ତମର କନ୍ୟା ଡାକୁଛେ। କନ୍ୟା।
କନ୍ୟା କେମିତି ବୋଲିବ?
ସରି ଛାଡ଼ି ଖାଇ ଛେଳି। ଏ ଭାଇ, ଯଦି ଘିଚିଟା ହୁଗଲି ହୁଗଲି ହୁଗଲି।
ପଡ଼ିଯାଉ।
ଆଲୋ ଆସ ବରାଣ୍ଡାରେ ଆସ, ଏ କନ୍ୟା, ଆସ ବରାଣ୍ଡାରେ ଆସ। ଆରେ ଯାଇ ବସିଛନ୍ତି ସବାରି ଦୁଷାମେ ନାରୀର।
ପାରିବ ନ ପାରିବ, ସେଥିପାଇଁ ଟିକେ।
ଆମେ ଆଜ୍ଞା ତମକୁ ଆମର ମାଇକିନା ବୋଲିକି ଭାବି ନେଲୁ।
ଭୁଟୁରି ବୁଦା, ଏଇଠି ରହ ପାଖରେ। ଆଲୋ ମୁହିଁ ତ ପ୍ରାଣ ପତିତି, ମୁହିଁ ତ ପ୍ରାଣ ପତିତି, ଆରେ ଡକରା କଲେଣି ସଭା ଜନକୀ। 13 ଦିନ ଅଛି ଛୁଟି। ସେ ଏବେ ପଚାରୁଛି ବଡ଼ ସ୍ତ୍ରୀ, ତୁମେ କେବେ ଉତ୍ପତ୍ତି? ଆରେ ଭାଇଟା, ତମେ କେବେ ହେଲା ଉତ୍ପତ୍ତି? ଇଏ ଆଉ ସେ କାଇ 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 ସେ ମୁଇଁ ମୋର ମାର ପିଲା ପେଟରୁ ଜନ୍ମ।
ତୋର ମା ପେଟରୁ କଣ ଜନ୍ମ ହେଇଛି?
ସରି ଘୁଟରି ବୁଦା। ଆଜ୍ଞା, ମୁଁ ମୋ ମା ବାପାର ପେଟରୁ ଜନ୍ମ ହେଇଛି। ମୋ ମାର ପେଟରୁ। ହେଇକି ପଢା ମୋର ହଲ ହଲି ସେଇ ପ୍ରଶ୍ନ ପଚାରିଲି। ସେ ପଚାରିଛି, ଆରେ ହାଡ଼ି ପୁଅ, ତୁ ଯଦି ପ୍ରକୃତ ହାଡ଼ି ପୁଅ, ଆମର ହାଡ଼ି କୂଳଟି କୋଉଠୁ ଉତ୍ପନ୍ନ ହେଇଛି, ଯଦି ତାର ବିଷୟରେ ତୁ ପଦଟିଏ କହିପାରିବୁ, ତାହେଲେ ମୁଁ ତୋତେ ମୋ ସ୍ୱାମୀ ରୂପରେ ଗ୍ରହଣ କରିବି କହୁଛି।
ଆଉ
ଆଜ୍ଞା ଶୁଣନ୍ତୁ, ଆମ ହାଡ଼ି କୂଳଟି କୋଉଠୁ ଉତ୍ପନ୍ନ ହେଇଛି? ହଁ, କହିବି। ହେଲା ବ୍ରହ୍ମାଙ୍କ ମାଲିକାଣ, ବ୍ରହ୍ମାଙ୍କ ମାଲିକାଣ। ମୋର ହଲ ହଲି ଏବେ ପଚାରୁଛି, ହେଇଛି ହାଡ଼ି ପୁଅ, ତୁ ସିନା ତୋରି ଜନ୍ମ ବିଷୟରେ କହିଦେଲୁ, ହେଲେ ଯୋଉ ଢୋଲ ଖଣ୍ଡିକ ଧରିଛୁ, ଏଇ ଢୋଲଟି କେଉଁ କାଠରେ ହେଇଛି ଆଉ କେତେ ଆଙ୍ଗୁଳ ଅଛି, ଯଦି ତାରି ଉପରେ ତୁ ପଦଟିଏ କହିପାରିବୁ, ମୁଁ ତୋତେ ମୋର କନ୍ୟା ରୂପରେ ଗ୍ରହଣ। ସରି ଘୁଟଲି ବୁଦା, ମୁଁ ତୋତେ ସ୍ୱାମୀ ରୂପରେ ଗ୍ରହଣ କରିବି କହିଲା। ହେଲେ କିରା କହୁଛୁ ଆଜ୍ଞା, ଢୋଲ ଖଣ୍ଡିଆ ଧରିଛି, କଣ ଢୋଲର ଜନ୍ମ ବିଷୟରେ ଜାଣିନି? ହଁ, ଏଇ ଢୋଲର ଜନ୍ମ ବିଷୟରେ ମୋ ଅଜା କହିଥିଲା। ମୋ ଅଜା କହିଲା, ମେରେ ନାତିଆ।
ରାଇଟ, ଏକ ନମ୍ବର।
ଏକ ନମ୍ବର। ତା ମା, ମୋ ଅଜା କଣ କହିବ ମତେ? ନାତିଆ ବେଶ। ମୋ ଅଜା କହିଲା, ମେରେ ନାତିଆ, ଯେହେତୁ ଢୋଲ ଖଣ୍ଡିଆ ଧରି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସନ୍ଧ୍ୟା ଆଗତୁରା ଯାଉଛୁ, ଏଇ ଢୋଲର ଜନ୍ମ ବୃତ୍ତାନ୍ତ ବିଷୟରେ ପଦଟିଏ ଶିଖିଥା। ଆରେ ଦେ କଳିଆ ପଚାରିବା କଳିଆ ତାହେଲେ ହେଇକିରି ଠିକ ପୁରା ପୁଅ। ହଁ, କହିବି ଆଜ୍ଞା, କହିବି। ଆରେ ଶୁଣ ଆଲୋ ନାରୀ ବର, ଶୁଣ ଆଲୋ ନାରୀ ବର, ଆରେ କୁମାର ପଟରେ ଢୋଲ ତିଆର ନାରୀ ରତନ। ଗୋଟେ ଜାତି ନାରୀ। ମତେ ବହୁତ ବଡ଼ ଖୁସି ଲାଗୁଛି ଯେ ମୋର ହଲ ହଲି ମତେ ଗୋଟିଏ ଉପରେ ଗୋଟିଏ ଆମର ହାଡ଼ି ଜାତି କୂଳ ବିଷୟରେ ଗୋଟିଏ ଉପରେ ଗୋଟିଏ ଖାଲି ପ୍ରଶ୍ନ ପଚାରୁଛି। ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହା ବି ହଉ, ଏବେ ଢୋଲ ବିଷୟରେ ତ କହିଦେଲୁ ହାଡ଼ି ପୁଅ, ଏଇ ଢୋଲର ଯୋଉ ବାଡ଼ି ଖଣ୍ଡିକ ଧରିଛୁ ନା ବହିଆ ପଟେ, ସେଇ ବାଡ଼ି ଖଣ୍ଡିକ କୋଉଠୁ ପାଇଲୁ ଆଉ କେତେ ଆଙ୍ଗୁଳ ଅଛି, ଯଦି ତାରି ଉପରେ ତୁ ଯଦି ପଦଟିଏ କହିପାରିବୁ, ମୁଁ ଜାଣିବି ଯେ ତୁ ମୋର ସ୍ୱାମୀ ବୋଲି ଏବେ ସେ କହିଛି।
ତୁଇ ଜାଣିଛୁ? ବାପରେ, ଛାଡ଼ ଖାଇଛୁ।
ଦାରୁ।
ଭାଙ୍ଗ ଦାରୁ। ସେଟା ଘୁଟୁରି ବୁଦା। ନ ଜାଣି ନ ଶୁଣେ ଏଇ ଭାଙ୍ଗ ମୁଣ୍ଡାରୁ ଆସିଛି।
କେନ ଆସିছে କହିଲୁ?
ସେଟା କେଙ୍ଗେ କେଙ୍ଗେ ବୋଲିବୁ। ସେଟା ହେଇଗଲା, ପାଟି ଆଉ ଖୋଲିବନି ସେମିତି।
ବିଲକୁଲ ନାହିଁ।
ଦେଖିଲେ ଗୋଟେ ଦି ଫାଳ ହେଇଗଲି। ହଉ, ଠିକ ଅଛି ଆଜ୍ଞା, ଶୁଣନ୍ତୁ। ଭଲ ବାଡ଼ିଟି କୋଉଠୁ ପାଇବି କହିବି ଆଜ୍ଞା, ଶୁଣନ୍ତୁ ତାହେଲେ। ହ୍ୟାଲୋ, ବ୍ରହ୍ମା ଅଙ୍ଗୁଲ। ବ୍ରହ୍ମା ଅଙ୍ଗୁଲ ଆଉ ଚାରି ବୁଝୁନି। ଆରେ ହାରି ହାରି ପୁଅ, ଭଲ ବିଷୟରେ କହିଦେଲୁ, ଭଲ କାଠି ବିଷୟରେ କହିଦେଲୁ, ତୋରି ଜନ୍ମ ବିଷୟରେ କହିଦେଲୁ। ହେଲେ ଯୋଉ ଢୋଲ ଖଣ୍ଡିକ ଧରିଛୁ, ତାର ତାଳି ପଟେ କେଉଁ ଦେବତା ଅଛି, ତା ଧେଇଆ ପଟେ କେଉଁ ଦେବତା ଅଛି, ତାରି ଉପରେ ଯଦି ତୁ ପଦୁଟିଏ କହିପାରିବୁ, ମୁଁ ତୋତେ ମୋ ସ୍ତ୍ରୀ ରୂପରେ, ମୋ ବର ହିସାବରେ ତୋତେ ଗ୍ରହଣ କରିବି କହିଛି। ହରା କ୍ରା କହୁଛ ଆଜ୍ଞା, ପୁଷ୍ପାରେ ଛୁଞ୍ଚେ ନା ନାଇଁ ବେ ସାଲା। ପାତଲ ଘଣ୍ଟା ପଛରେ ଖୁଦେ ହେବା। ଆଜ୍ଞା, ଏବେ ଶୁଣନ୍ତୁ, ଢୋଲର ତାଳି ପଟେ କେଉଁ ଦେବତା ଅଛି, ତା ଘେଇଆ ପଟେ କେଉଁ ଦେବତା ଅଛି, ଏଇ କଥା ଖଣ୍ଡିକ ମୋ କକା କହିଥିଲା। ମୋ କକା କହିଲା, ନେ ରେ ନାତିଆ। ମୋ କକା କହିଲା, ନେ ରେ ପୁତୁରା, ଯେହେତୁ ଢୋଲ ଖଣ୍ଡିଏ ଧରିଛୁ, ଢୋଲର ତାଳି ପଟେ କେଉଁ ଦେବତା ଅଛି, ତା ଘେଇଆ ପଟେ କେଉଁ ଦେବତା ଅଛି, ପଦୁଟିଏ ଶିଖିଥା। ଆର୍ ଜଣେ କନ୍ୟା ପଚାରିବା, କନ୍ୟା କାଲେଗିରି ଥିବୁ ରେ ପୁତା?